ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧେ ତ ଆଉ କେତେବେଳେ ମଣ୍ଡିରୁ ଉଠେନି ଧାନ। ଏବେ ସମ୍ବଲପୁରରେ ଏକର ଏକର ଚାଷ ଜମିରେ ଚକଡା ପୋକ ଲାଗିବା ଆରମ୍ଭ ହୋଇଛି। ଅଜଣା ରୋଗ ବି ଡରାଇଲାଣି ଚାଷୀଙ୍କୁ। ସେପଟେ କାମ କରୁନି ଔଷଧ, ତେଣୁ ପୁଣି ଥରେ ଏଥର ଚାଷୀ କ୍ଷତି ସହିବାର ସମ୍ଭାବନା ରହିଛି।
ସମସ୍ୟା ଆଉ ଚାଷୀ ଯେମିତି ପରସ୍ପରର ପରିପୂରକ। କେତେବେଳେ କ୍ଷେତକୁ ପାଣି ମିଳେନି ତ ଆଉ କେତେବେଳେ ବିହନ ସାର ପାଆନ୍ତିନି ଚାଷୀ। ଏଥର ସମ୍ବଲପୁର ଚାଷୀଙ୍କ ଉପରେ ଦାଉ ସାଧିଛନ୍ତି ଚକଡା ପୋକ ଏବଂ ଅଜଣା ରୋଗ। ଦେଖନ୍ତୁ କେମିତି କ୍ଷେତରେ ଛନଛନ ହୋଇ ବଢ଼ିଛି ଧାନ ଗଛ। କେଣ୍ଡା ଦେବା ସମୟରେ ଚକଡା ପୋକ ମାଡୁଥିବାରୁ ନିଦ ହଜିଗଲାଣି ଚାଷୀଙ୍କର। ସରକାରୀ ଓ ବେସରକାରୀ ଔଷଧ ଆଣି ଥରେ ଲେଖାଏଁ ସିଞ୍ଚନ କରିଛନ୍ତି ଚାଷୀ, ହେଲେ କିଛି ଲାଭ ହେଉନି। ଏବେ କମ୍ ମାତ୍ରାରେ ଚକଡା ପୋକ ଲାଗିଥିବା ବେଳେ ଅମଳ ସମୟରେ ପୂରା ମାଡ଼ିଯିବ ବୋଲି ଆଶଙ୍କା କରିଛନ୍ତି ଚାଷୀ।
ତ ଅଜଣା ରୋଗ ହିସାବରେ ଯେନ୍ତାକି ଗୋଟେ ଆମେ ଚାଷୀ ପ୍ରଥମରେ ଭୟଭୀତ ହେଉଛି ଯେ ଏଇଟା ଗୋଟେ ଚକଡ଼ା ବୋଲିକିରି ଆମେ ଭାବିଲୁ, ଆଉ ଚକଡ଼ା ବୋଲିକିରି ଚକଡ଼ା ବି ଚକଡ଼ା ପୋକ ବି ଥିଲେ, କିନ୍ତୁ ସେଇଟା ଦେଖାଗଲା ଯେ ଚକଡ଼ା ପୋକ ମରିଗଲା ପରେ ବି ସେ ଲାଲ ଜିନିଷଟା ରହୁଛି। ତ ଦେଖାଯାଉଛି ଯେ ବର୍ଷ ବିଶେଷ କରି ଭାଦ୍ରବ ମାସରେ ଚକଡ଼ାଟା ଗୋଟେ ନୂଆ କଥା।
ମାନେଶ୍ୱର, ଧନକଉଡ଼ା, ଯୁଯୁମରା, ଚାଉଁରପୁର, ତାଲବ ସବୁଠି ଚକଡ଼ା ଉପଦ୍ରବ। ଚକଡ଼ା ପୋକ ଦାଉରୁ ରକ୍ଷା ପାଇବା ପାଇଁ ଗୋଟିଏ ବୋତଲ ଔଷଧ 12,000 ଟଙ୍କା ଦେଇ କିଣିବାକୁ ପଡୁଛି। ଗୋଟିଏ ବୋତଲ ଔଷଧ 8 ଏକର ଜମିରେ ଥରେ ଲେଖାଏଁ ସିଞ୍ଚନ କରାଯାଇପାରିବ। ଏଥିପାଇଁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି ଚାଷୀଙ୍କୁ।
ବୁନ୍ଦା ସାହୁ ଆତ୍ମହତ୍ୟା ସେ ସମୟରେ ଯେନ୍ ଚକଡ଼ାର ପ୍ରାଦୁର୍ଭାବ ଥିଲା, ତାର ପରେ ପରେ କିଛିଟା ମେଡ଼ିସିନ ବାହାରିଥିଲା ଯେନ୍ଟାକି କଣ୍ଟ୍ରୋଲ ହେଉଥିଲା, ପ୍ରିଭେଣ୍ଟିଭ୍ ମାରୁଥିଲୁ, ହେଲେ କ୍ୟୁରେଟିଭ୍ ପ୍ରିଭେଣ୍ଟିଭ୍ ମାରୁଥିଲୁ। କିନ୍ତୁ ଏ ବର୍ଷ ଆମେ ପ୍ରିଭେଣ୍ଟିଭ୍ ମାରିଲା ପରେ ବି ଫେର୍ ଚକଡ଼ା ହେଲାନ, ଫେର୍ ଦୁଇଥର ଲେଖା ପ୍ରାୟ ଚକଡ଼ାର ସବୁ ମେଡ଼ିସିନ ସ୍ପ୍ରେ କରି ସାରିଲେନ। ତ ଯଦି ଏଇଟା ଇ 15 ଦିନ କହିବା କଣ୍ଟ୍ରୋଲ ହଉଛେ କି ନାଇଁ ହଉଛେ, ଯଦି ନା ହେଲା ବେଳକେ ଫେର୍ ବୋଧେ ଭୟାବହ ରୂପ ଆସିଯାଇପାରେ।
ଚକଡ଼ା ପାଇଁ ଚାଷୀ ସର୍ବସ୍ୱାନ୍ତ ହୋଇଥିବା ଖବର ବିଗତ ଦିନରେ ଆମେ ଦେଖିଛେ। ତେଣୁ ଚକଡ଼ା ନାଁ ଶୁଣିଲେ ନିଦ ହଜିଯାଉଛି ଚାଷୀଙ୍କର। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।